ପବନର ବେଗ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ବାତ୍ୟା ଦାନା ପାଇଁ ଓଡ଼ିଶା ଦେଇ ଯାଉଥିବା ପ୍ରାୟ 200ରୁ ଅଧିକ ଟ୍ରେନ୍ ବାତିଲ ହୋଇଛି, ଯାହାର ପ୍ରଭାବ ଖୋର୍ଦ୍ଧା ରୋଡ ଷ୍ଟେସନରେ ଦେଖିବାକୁ ମିଳିଛି। ଷ୍ଟେସନରେ ଅଟକିଛି କିଛି ଟ୍ରେନ୍, ପ୍ଲାଟଫର୍ମରେ କେହି ବି ଯାତ୍ରୀ ନାହାନ୍ତି, ସବୁଆଡ଼େ ଖାଁ ଖାଁ। ସେପଟେ ରେଳ ବିଭାଗ ତରଫରୁ ଯାତ୍ରୀମାନଙ୍କୁ ବାତ୍ୟା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ସୂଚନା ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ବାତ୍ୟା ଦାନାର ପ୍ରଭାବ ଖୋର୍ଦ୍ଧା ରୋଡ ଷ୍ଟେସନରେ ଦେଖିବାକୁ ମିଳିଛି। ଏହି ସମୟରେ ଏତେବେଳକୁ ପ୍ରାୟ 15-20ଟି ଟ୍ରେନ୍ ବିଭିନ୍ନ ଆଡ଼ୁ ଯାତାୟାତ କରିଥାଏ, ଲୋକମାନେ ମଧ୍ୟ ଯିବା ଆସିବା କରନ୍ତି, କାହିଁକିନା ଆଜି ହେଉଛି ସମ୍ପୂର୍ଣ୍ଣ ୱାର୍କିଂ ଡେ ରହିଛି। କିନ୍ତୁ ଏଇ ବର୍ତ୍ତମାନ ଗୋଟିଏ ଟ୍ରେନ୍ ବର୍ତ୍ତମାନ ଆସିଛି, ଯେଉଁ ଟ୍ରେନ୍ରେ ଚଢ଼ିବାକୁ ଯାତ୍ରୀ ମଧ୍ୟ ନାହାନ୍ତି, କେବଳ ଯାହା ଓହ୍ଲାଉଛନ୍ତି। ଏଇ ବର୍ତ୍ତମାନ ଆକୁ ଦେଖି ମଧ୍ୟ ଷ୍ଟେସନରେ ଯେତେ ଅଛି ସବୁ ପ୍ଲାଟଫର୍ମ ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଲି, କାହିଁକିନା ବାତ୍ୟାର ଦାନାର ଯେଉଁ ପ୍ରଭାବ ରହିଛି ଯେ 198ଟା, ପାଖାପାଖି 200 ଟ୍ରେନ୍ ତାର ଗନ୍ତବ୍ୟସ୍ଥଳକୁ ଯିବା କଥା, ତାଙ୍କ ରୁଟ୍ ସବୁ କ୍ୟାନସଲ୍ ହେଇଯାଇଛି। ଆଚ୍ଛା, ଆପଣ ଏଠି ଡେଲି ଷ୍ଟେସନରେ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି, ଦେଖନ୍ତୁ ଏତେ ବେଳକୁ ଯେଉଁ ବାତ୍ୟାର ଦାନାର ପ୍ରଭାବ ରହିଛି, ଏତେବେଳକୁ କେତେ ଟ୍ରେନ୍ ଆସିବା କଥା, କେମିତି ସିଚୁଏସନ୍ ରହିବା କଥା ଖୋର୍ଦ୍ଧା ରୋଡ଼ ଷ୍ଟେସନର?
ଷ୍ଟେସନ ଏଠି ବହୁତ ଗହଳି ରହିବା କଥା, ପ୍ରାୟ 15ରୁ 20ଟା ଟ୍ରେନ୍ ଆସେ ଏଠି। ଆଜି ଦେଖିଲା ବେଳକୁ ସକାଳୁ 2ରୁ 3ଟି ଟ୍ରେନ୍ ଆସିଛି ମାତ୍ର, ଲୋକ ବି ଜମା ବି ନାହାନ୍ତି ଷ୍ଟେସନରେ, ହଇରାଣ ବହୁତ ହେଉଛନ୍ତି। ଆମ ପୁରୀ ପଟର ସମସ୍ତ ଟ୍ରେନ୍ ବି କ୍ୟାନସଲ୍, ସେଇ ହିସାବରେ ଲୋକ ତ ଦେଖୁଥିବେ ଷ୍ଟେସନରେ କେହି ବି ନାହାନ୍ତି। ଆଗକୁ ତ ଆଉ 10ଟା ପରେ ଟ୍ରେନ୍ ବି ନାହିଁ, ଆଉ ତ ଟ୍ରେନ୍ ଆସିବାର ବି କିଛି ଆଶା ନାହିଁ କାଲି ପର୍ଯ୍ୟନ୍ତ। ଲୋକମାନେ ଯାହା ହଇରାଣ ହେଉଛନ୍ତି ଦେଖୁଥିବେ ଆପଣ।
ଦେଖନ୍ତୁ, ଏଇଠି ଆମେ ଦେଖିବା, ଏଇ ଗୋଟେ ଟ୍ରେନ୍ ବର୍ତ୍ତମାନ ଆସିଛି, ଟ୍ରେନ୍ରେ ଚଢ଼ିବାକୁ କେହି ଲୋକ ବି ନାହାନ୍ତି। ଏଇ ଟ୍ରେନ୍ଟା କେମିତି ଆସିଛି? ଇଏ କ'ଣ ଯେଉଁ କ୍ୟାନସଲ୍ ହେଇଥିଲା, ଇଏ କ୍ୟାନସଲ୍ ରୁଟ୍ରେ ଇଏ ନଥିଲା କି?
କ୍ୟାନସଲ୍ ରୁଟ୍ରେ ଏଇଟା ନଥିଲା, ଏଇଟା କାଲିର ଟ୍ରେନ୍, ଆଜିର ଟ୍ରେନ୍ କିଛି ନାହିଁ। ଏଇଟା କାଲିର ଟ୍ରେନ୍ ଯିଏ ଆସିଛି, ଏଇଟା ଆଜି କ୍ରସ୍ କରିଯିବ ସବୁ। ଏଇଠି ଆମ ଏଇ ଓଡ଼ିଶା ଜୋନ୍ଟିକି ଦ୍ୱିପହର ସୁଦ୍ଧା ସବୁ ଗାଡ଼ି କ୍ରସ୍ କରିଯିବ, ତାପରେ ଆଉ କୌଣସି ଟ୍ରେନ୍ ଆସିବାର ନାହିଁ।
ଓଡ଼ିଶା ଜୋନ୍ ସୁଦ୍ଧା ଯେଉଁ ଟ୍ରେନ୍ ଆସିବା କଥା ତାହେଲେ ସବୁ କ୍ରସ୍ କରିଯିବ ଏବଂ ତାପରେ ଯେଉଁ ଟ୍ରେନ୍ ଆସିବା କଥା, ଯେଉଁ ବାତ୍ୟା ଦାନାର ଯେଉଁ ପ୍ରଭାବ ରହିଛି, ଏଠି ଆପଣମାନେ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ବାତ୍ୟା ଦାନାର ପ୍ରଭାବ ରହିଛି ଏବଂ ଆଉ କିଛି ସମୟ ପରେ ଷ୍ଟେସନରେ ଏଇ ଯେଉଁ ଅବସ୍ଥା ରହିଛି, ଏ ଅବସ୍ଥା ରହିବ ନା ଟ୍ରେନ୍ ଆସିବ ନା ନାହିଁ, ପାସେଞ୍ଜର ମାନେ କେମିତି ଅଛନ୍ତି, କ'ଣ ଦେଖା?
ନା, ଟ୍ରେନ୍ ତ ଆସିବନି, ଏଇନା ବନ୍ଦ ଅଛି, କ୍ୟାନସଲ୍ ଅଛି। ଏଇ ଯାହା ଖଣ୍ଡେ ଖଣ୍ଡେ ଟ୍ରେନ୍ ଛାଡ଼ି ଦେଇଛି ଜାଗା ମୁଣ୍ଡରୁ, ଆଉ ଯିବା ଆସିବା କରୁଛି, ଆଉ ଏଇନା ବନ୍ଦ ରହିବ। ଆଉ
ତାହେଲେ ଯେତେବେଳେ ଟ୍ରେନ୍ ଆସିବା ବନ୍ଦ ହେଇଯାଏ, ସେତେବେଳେ ଷ୍ଟେସନକୁ ନେଇକି ଯେଉଁମାନେ ବେପାର ପତ୍ର କରୁଛନ୍ତି, ଯେଉଁମାନେ ଡେଲି ଯିବା ଆସିବା କରୁଛନ୍ତି, ସେଭଳିଆ ଯାତ୍ରୀମାନଙ୍କର ବା ବ୍ୟବସାୟୀମାନଙ୍କର କେମିତି ରହେ ଅବସ୍ଥା?
କେମିତି ଆଉ ଟ୍ରେନ୍ ତ ବନ୍ଦ, ଆଉ ଗୋଟେ ଟ୍ରେନ୍ ଉପରେ ସେ ଡିପେଣ୍ଡ କରନ୍ତି ନା, ଟ୍ରେନ୍ ବନ୍ଦ ହେଲା ଆଉ କେମିତି ବେପାରଟା କରିବେ?
ତାହେଲେ ଯେଉଁମାନେ ଷ୍ଟେସନ ଉପରେ ନିର୍ଭର କରନ୍ତି, ଡେଲି ଯିବା ଆସିବା କରିବା ପାଇଁ ଯାତ୍ରୀମାନେ ନିର୍ଭର କରନ୍ତି ଏବଂ ଏଇ ଷ୍ଟେସନରେ ବେପାରପତ୍ର କରିବା ପାଇଁ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ବେପାରପତ୍ର କରିବା ପାଇଁ ଆସନ୍ତି, ସମସ୍ତଙ୍କର କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧା ରୋଡ଼ ଷ୍ଟେସନରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରଣ ସାମନ୍ତରାୟ, ନନ୍ଦିଘୋଷ ଟିଭି।